Welcome all to Niranjan Creations. Niranjan କ୍ରିଏସନ୍ର teaching ପାଇଁ ନିରଞ୍ଜନ ସାର୍ ଚ୍ୟାନେଲ୍। ଆମେ ସ୍ପୋକନ୍ ଇଂଲିଶର ପ୍ରଥମ ପାର୍ଟ ଦେଖିଦେଇଥିଲେ, ସମସ୍ତେ ମନେ ପକାଇବେ ଟିକେ। ପାର୍ଟ ୱାନ୍ ଦେଖା ସାରିଥିଲା। ତାହେଲେ ପାର୍ଟ ୱାନ୍ କ'ଣ ଥିଲା? ନିଜ ବିଷୟରେ କିଛି କହିବା। ତାହେଲେ ନିଜ ବିଷୟରେ ବହୁତ କଥା ମୁଁ କହିଥିଲି। I am a boy, my name is Sitaram, I am dash years old, I read in dash class. ଏସବୁ କ'ଣ କରିବା? ପ୍ରାକ୍ଟିସ୍ ତୁମେ ଆଉ ଟିକେ କରିଦେବ, ହେଲା। ପୂର୍ବ ଭିଡ଼ିଓ ଦେଖି ପ୍ରାକ୍ଟିସ୍ କରିଦେବ କିମ୍ବା ଲେଖିକି ପ୍ରାକ୍ଟିସ୍ କରିଦେବ। ଏଇଟା ସ୍ପୋକନ୍ ଇଂଲିଶଟା ଖାଲି ଲେଖିଦେଲେ ହେବନି କି ଦେଖିଦେଲେ କି ଶୁଣିଦେଲେ ହେବନି, କହିବାକୁ ପଡ଼ିବ। ସ୍ପୋକନ୍ ମାନେ କ'ଣ କି? କହିବା। ତୁମେ ଯଦି ଖାଲି ଦେଖିଦେବ, କହିବ ମୁଁ ଏଗୁଡ଼ା ଜାଣିଛି, ବାସ୍, କିଛି କାମ ଦେବନି। ମୁଁ ଏଗୁଡ଼ାକ ଜାଣିଛି ଯିଏ କହିବ, ତା ପାଇଁ ସ୍ପୋକନ୍ ଇଂଲିଶ କିଛି କାମ ଦେବନି। ସିଏ ପ୍ରତିଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯାହା ସବୁ ଛଡ଼ାଯାଉଛି କିମ୍ବା ଦିଆଯାଉଛି, ତାକୁ ପ୍ରତିଦିନ ପିଲାମାନେ ପ୍ରାକ୍ଟିସ୍ କରିବ। ସହଜ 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 ସାଧାରଣ କଥା ଗୁଡ଼ାକ, କିନ୍ତୁ ତୁମେ ନିଜେ କହିବା ଦରକାର। କହିଲେ ଯାଇ ତାହେଲେ କହିବାରେ ଫ୍ଲୁଏନ୍ସି ଆସିବ, ଇଂରାଜୀ କହିପାରିବ ଆଉ ଡର ଲାଗିବନି। ଠିକ୍ ଅଛି, ଆମେ ଆଜି ଦେଖିବା ପାର୍ଟ ଟୁ। ପାର୍ଟ ଟୁ କ'ଣ ଅଛି ଦେଖିବା। ଏଇଟା ଅଛି ଆମର ପାର୍ଟ ଟୁ, ଗ୍ରିଟିଂସ୍। ଗ୍ରିଟିଂସ୍ ହେଲା ଅଭିବାଦନ। ଅଭିବାଦନ କ'ଣ କହିବା? ଯେମିତି ଆମେ thank you କହନ୍ତି, ଗୁଡ଼୍ ମର୍ଣ୍ଣିଂ କହନ୍ତି, ଗୁଡ଼୍ ଇଭିନିଂ କହନ୍ତି, ଗୁଡ଼୍ ନାଇଟ୍ କହନ୍ତି, welcome କହନ୍ତି, କଂଗ୍ରାଚୁଲେସନ୍ କହନ୍ତି, ଗୁଡ଼୍ ବାଏ କହନ୍ତି। ଏସବୁ କ'ଣ? ଅଭିବାଦନ, ଗ୍ରିଟିଂସ୍ ସବୁ, କଂଗ୍ରାଚୁଲେସନ୍ କହନ୍ତି। ତାହେଲେ ଦେଖିବା କେଉଁଟା କେଉଁ ସମୟରେ କହିବା, ତାକୁ ମନେ ରଖିବା ଆଉ କହିବାକୁ ପ୍ରାକ୍ଟିସ୍ କରିବା। ଖାଲି ମନେ ରଖିଲେ ବି ହେବନି, କହିବା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି। ମର୍ଣ୍ଣିଂ, ପ୍ରଥମେ ସକାଳରୁ ଆରମ୍ଭ କରିବା। ମର୍ଣ୍ଣିଂ, ତାହେଲେ ମର୍ଣ୍ଣିଂରେ କ'ଣ କୁହାଯାଏ? ଗୁଡ଼୍ ମର୍ଣ୍ଣିଂ। ଠିକ୍ ଅଛି, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଯେମିତି ଶିକ୍ଷକ ଆସିଛନ୍ତି, ପିଲାମାନଙ୍କ ସହ ଦେଖା ହେଇଛନ୍ତି, ଟିଚର କ'ଣ କହୁଛନ୍ତି? ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ପିଲାମାନେ ଶୁଭ ସକାଳ। ତାହେଲେ ପିଲାମାନେ ବି କିଛି ରିପ୍ଲାଏ କରିବେ। ଠିକ୍ ଅଛି, ଷ୍ଟୁଡେଣ୍ଟସ୍, ଗୁଡ଼୍ ମର୍ଣ୍ଣିଂ ସାର୍, ମହାଶୟ ଶୁଭ ସକାଳ। ତାହେଲେ ସକାଳେ ଯିଏ ଆମ ସହିତ ଭେଟ ହେବେ, ଆମେ ଗୁଡ଼୍ ମର୍ଣ୍ଣିଂ କହିପାରିବା। ଠିକ୍ ଅଛି। ସକାଳେ କେତେବେଳେ ଯାଇ ଆମେ ଗୁଡ଼୍ ମର୍ଣ୍ଣିଂ କହିପାରିବା? ପ୍ରଥମେ ଯେତେବେଳେ ଭେଟ ହେବା, ଆମେ ଗୁଡ଼୍ ମର୍ଣ୍ଣିଂ କହିପାରିବା। ଠିକ୍ ଅଛି। ପ୍ରାୟ ଦିନ 12ଟା ଯାଏ, ସକାଳ ଦିନ 12ଟା ଯାଏ। ତାପରେ 12ଟାରେ ନୁନ୍ ହେଇଯାଏ, ମଧ୍ୟାହ୍ନ କହନ୍ତି। ଆଉ 12ଟା ପରେ ସନ୍ଧ୍ୟା ଯାଏ ଗୁଡ଼୍ ଆଫ୍ଟରନୁନ୍ ହେଇଯାଏ। ଠିକ୍ ଅଛି। ତୁମେମାନେ ମଧ୍ୟ ସାଙ୍ଗମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିପାରିବ ବା ୱିଶ୍ କରିପାରିବ। ଠିକ୍ ଅଛି। ତାହେଲେ ସକାଳୁ ଉଠି କ'ଣ କହିବା? Good morning. ଇଂରାଜୀରେ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ କହିବା। ସେଟା ହେଉଛି ଆମକୁ ଇଂରାଜୀ କହିବାରେ ଟିକେ ସହାୟକ ହେବ ବା ଆମକୁ ଟିକେ ଫିଲିଙ୍ଗସ୍ ହେବ କ'ଣ, ଆମେ ଇଂରାଜୀ କିଛି ପଦେ କହିପାରୁଛନ୍ତି। ଓକେ, ତାପରେ ନେକ୍ସଟ ଫାର୍ଷ୍ଟ ହେଲା ଗୁଡ଼୍ ମର୍ଣ୍ଣିଂ, ତାପରେ ହେଲା ଆଫ୍ଟରନୁନ୍, ଅପରାହ୍ନ। ଦିନ 12ଟା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଗୁଡ଼୍ ଆଫ୍ଟରନୁନ୍ କହିପାରିବା। ଠିକ୍ ଅଛି। ଯେମିତି ରିମା ଭେଟ ହେଇଛି ସୀମା ସହିତ, କ'ଣ କହୁଛି ରିମା? Good afternoon Seema. Good afternoon, ଶୁଭ ଅପରାହ୍ନ। ସୀମା ମଧ୍ୟ ତାକୁ ଜଣାଉଛି ଗୁଡ଼୍ ଆଫ୍ଟରନୁନ୍, ଶୁଭ ଅପରାହ୍ନ। ଠିକ୍ ଅଛି। ତାପରେ କ'ଣ ହେଇଛି? ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ସମୟ ଆସିଗଲା, ଆଫ୍ଟରନୁନ୍ ସରିଗଲା, ଖେଳ ଖେଳିକି ବୁଲିକି ପଳେଇ ଆସିଲେ, ସନ୍ଧ୍ୟା ସମୟରେ କେହି ଭେଟ ହେଲେ। ଠିକ୍ ଅଛି। ଆମେ କ'ଣ କହିବା ତାଙ୍କୁ ସନ୍ଧ୍ୟା ସମୟରେ? କ'ଣ କହିବା? କ'ଣ କହିଲେ? ଗୁଡ଼୍ ଇଭିନିଂ ଏଭ୍ରିୱାନ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମେ ଯାହାକୁ ଭେଟିପାରିବା କହିପାରିବା ଗୁଡ଼୍, ଯାହାକୁ ଭେଟିବା କହିପାରିବା ସନ୍ଧ୍ୟା ସମୟରେ ଗୁଡ଼୍ ଇଭିନିଂ। ସନ୍ଧ୍ୟା ସମୟରେ ରାତି ଯାଏ ଆମେ କହିପାରିବା ଗୁଡ଼୍ ଇଭିନିଂ। ଠିକ୍ ଅଛି। ଓକେ, ଆଉ କ'ଣ କହିପାରିବା? ଶୁଭରାତ୍ରି, ଗୁଡ଼୍ ନାଇଟ୍। କେତେବେଳେ ଆମେ କହିପାରିବା? ଯେତେବେଳେ ରାତିରେ ବିଦାୟ ନେବା ସମୟରେ। ଯେ ପର୍ଯ୍ୟନ୍ତ ଆମେ ରାତିରେ ବିଦାୟ ନ ନେଇଛନ୍ତି ଜଣଙ୍କ ଠାରୁ, ସେ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍ ଆମେ କହିବା ନାହିଁ। ଠିକ୍ ଅଛି। ରାତିରେ ଆଉ ଦେଖା ହେବ ନାହିଁ, ପୁଣି କାଲି ସକାଳ ଦେଖାହେବ। ଠିକ୍ ଅଛି।
ରାତି ସମୟରେ ଆମେ ଯଦି ପ୍ରଥମେ ଆସିକି ଭେଟ କରିବା, ଗୁଡ଼୍ ଇଭିନିଂ କହିପାରିବା, କିନ୍ତୁ ଗୁଡ଼୍ ନାଇଟ୍ କହିପାରିବାନି। ଯେତେବେଳେ ଆମେ ଆଉ ଦେଖା କରିବାନି, ଶୋଇବାକୁ ପଳାଇଯିବା ବା ସେ ଲୋକ ସହିତ ଆଉ ଦେଖା ହେବନି, ଯେମିତି ଗୁଡ଼୍ ନାଇଟ୍ ଫାଦର, ମଦର। ଧର ଆମେ ଅଲଗା ଯାଇକି ଗୋଟେ କେଉଁଠି ଶୋଇପଡ଼ିଲେ ହେଲା, ବା ଆମ ରୁମ୍ରେ ଶୋଇପଡ଼ିଲେ, ଆମେ ଗୁଡ଼୍ ନାଇଟ୍ କହିପାରିବା ସମସ୍ତଙ୍କୁ। Good night father, good night mother, good night sister, ସମସ୍ତେ ଗୁଡ଼୍ ନାଇଟ୍ କହିପାରିବା। ଠିକ୍ ଅଛି, okay. Thank you. Thank you କେତେବେଳେ କହିବା? ଧନ୍ୟବାଦ। ଯଦି କେହି ଆମକୁ ସାହାଯ୍ୟ କରନ୍ତି, ଆମେ thank you କହିପାରିବା। ଠିକ୍ ଅଛି। ଯେତେବେଳେ ଆମକୁ ଜଣେ କେହି ସାହାଯ୍ୟ କରିବେ, ତାଙ୍କୁ ଆମେ thank you କହିବା, କିମ୍ବା କିଛି ଜିନିଷ ଆମକୁ ଦେବେ, ତାଙ୍କୁ thank you କହିପାରିବା। ତାହେଲେ thanks for your help ମଧ୍ୟ କହିପାରିବା। ଯଦି ଆମକୁ କେହି ଚକୋଲେଟ୍ଟେ ଦେଲେ, ଆମେ thank you କହିପାରିବା। କେହି ପେନ୍ ଦେଲେ ଆମେ କ'ଣ କହିପାରିବା? Thank you କହିପାରିବା। ଠିକ୍ ଅଛି। ତାହେଲେ thank you ବିଶେଷତଃ ହେଲ୍ପ କଲେ କେହି ଜଣେ ଆମକୁ thank you କହନ୍ତି ଆମେ। କିନ୍ତୁ ଏଟାକୁ ଆମେ ଆପ୍ଲାଏ କରିବା, କହିବା, ଖାଲି ଜାଣିଲେ ହେବନି, କହିବାକୁ ପଡ଼ିବ। ନ କହିଲେ ଇଂରାଜୀ କହିବା ଡେଭଲପ୍ କରିପାରିବ ନାହିଁ। Thank you, thank you, thank you, ଏମିତି ପ୍ରାକ୍ଟିସ୍ କରିବା କହିବାକୁ। ଯଦି ଆମକୁ କିଏ କିଛି ଦିଅନ୍ତି, ସାହାଯ୍ୟ କରନ୍ତି କେତେବେଳେ, thank you କହିବା। ଆମକୁ ବାଟରେ ଗଲାବେଳେ କେହି ଜଣେ ଲିଫ୍ଟ ଦେଲା ବାଇକ୍ରେ କି ସାଇକେଲରେ, ଆମେ ଓହ୍ଲାଇଲା ବେଳେ ତାକୁ thank you ନିଶ୍ଚିତ କହିବା। ଠିକ୍ ଅଛି। ତାହେଲେ ଆମକୁ କେହି ରାସ୍ତା ପାରି କରିଦେଲେ ଆମେ thank you କହିବା। ଠିକ୍ ଅଛି। ତାପରେ ହେଲା welcome. Welcome କ'ଣ? ସ୍ୱାଗତମ। କେତେବେଳେ welcome କହିବା? ଯଦି କେହି ଆସନ୍ତି, ଆମେ ତାଙ୍କୁ welcome କରିପାରିବା, ସ୍ୱାଗତମ କହିପାରିବା। ତାହେଲେ ଯଦି କେହି ଆମକୁ thank you କହନ୍ତି, ଆମେ କ'ଣ କହିବା? Welcome ବି କହିପାରିବା, you are welcome. ଠିକ୍ ଅଛି, ଦେଖିବା thanks for your help. ତାହେଲେ ଯଦି ଜଣେ କହିଲା thanks for your help, Hari ବୋଲି ପିଲାକୁ କହିଲା, ହରି କ'ଣ କହିବ? You are welcome କିମ୍ବା ଖାଲି welcome କହିପାରିବ। ଠିକ୍ ଅଛି। ଜଣେ thank you କହିଲା ପରେ ଆମେ କ'ଣ କହିବା? Welcome ବି କହିପାରିବା। ହେଲା, ଠିକ୍ ଅଛି। ତାପରେ କହୁଛି କଂଗ୍ରାଚୁଲେସନ୍। କଂଗ୍ରାଚୁଲେସନ୍ କେତେବେଳେ ଜଣାଯାଏ? ଶୁଭେଚ୍ଛା ଜଣକୁ ଜଣାଯାଏ। ଠିକ୍ ଅଛି। କେତେବେଳେ ଶୁଭେଚ୍ଛା ଜଣାଯାଏ? କେହି ସଫଳତା ଲାଭ କଲେ ତାକୁ ଶୁଭେଚ୍ଛା ଜଣାଯାଏ। ଧରିଯାଉ ତୁମର କିଏ ସାଙ୍ଗ ବୃତ୍ତି ପାଇଛି କିମ୍ବା କୌଣସି ସ୍କଲାରସିପ୍ ପାଇଲା, କୌଣସି ପରୀକ୍ଷାରେ କୃତକାର୍ଯ୍ୟ ହେଲା, ତାକୁ କ'ଣ କହିବା? କଂଗ୍ରାଚୁଲେସନ୍ ଜଣାଇ ପାରିବା। ଠିକ୍ ଅଛି। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖ, ରମେଶ କ'ଣ କରୁଛି? Congratulation Rabi for your job. Job ପାଇଯାଇଛି କିଏ? ରବି। କଂଗ୍ରାଚୁଲେସନ୍ ଜଣାଉଛି ରମେଶ। ଠିକ୍ ଅଛି। ତାହେଲେ ରବି କ'ଣ କହିବ? Thank you, ଧନ୍ୟବାଦ ବି କହିପାରିବ ସେ ରବି। ଠିକ୍ ଅଛି। ତାହେଲେ କଂଗ୍ରାଚୁଲେସନ୍ ପ୍ରାୟ ଜଣାନ୍ତି। କେଉଁ କେଉଁ ସମୟରେ ଜଣାନ୍ତି କଂଗ୍ରାଚୁଲେସନ୍? ତୁମେ ବି କାହାକୁ କଂଗ୍ରାଚୁଲେସନ୍ ଜଣାଇଥିବ। ବିବାହ କରୁଛି ତୁମ ସାଙ୍ଗ ଜଣେ, ଧର କେହି ଜଣେ କାହାର ସାଙ୍ଗ ବିବାହ କରୁଛି, ସେ କଂଗ୍ରାଚୁଲେସନ୍ ଜଣାଇବ। କିମ୍ବା କାହାର ଜଣେ ବେବି ହେଇଛି, କେବଳ ପୁଅ କିମ୍ବା ଝିଅ ଜନ୍ମ ସମୟରେ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଯାଏ। ଠିକ୍ ଅଛି। ତାହେଲେ କଂଗ୍ରାଚୁଲେସନ୍ ତାହେଲେ ସଫଳତା ପାଇଲେ ଜଣାଯାଏ ବୋଲି ଜାଣିବା ଆମେ। ଠିକ୍ ଅଛି। ତାହେଲେ ଗୁଡ଼୍ ବାଏ, ଶୁଭ ବିଦାୟ। ତାହେଲେ ଗୁଡ଼୍ ବାଏ କେତେବେଳେ କୁହାଯାଏ? ଶୁଭ ବିଦାୟ। ଶୁଭ ବିଦାୟ କେତେବେଳେ କୁହାଯାଏ? ଯେତେବେଳେ ବିଦାୟ ନେବା ସମୟରେ, ଆଉ ଦେଖା ହେବନି, ବିଦାୟ ନେଇ ପଳେଇବେ, ତାହେଲେ ଗୁଡ଼୍ ବାଏ ଫ୍ରେଣ୍ଡସ୍, ଏମିତି। ତାହେଲେ ଏଇ ଭିଡ଼ିଓ ସରିଲା ସମୟରେ ମୁଁ ବି ବିଦାୟ କହିପାରିବି, good bye, good bye all. ଠିକ୍ ଅଛି। ଆମେ ୟାକୁ କିନ୍ତୁ କହିବା ପ୍ରାକ୍ଟିସ୍ କରିବା। Practice, practice, practice. ଗୋଟିଏ କଥା କହିବି ମୁଁ, କେବଳ ପ୍ରାକ୍ଟିସ୍ ଦ୍ୱାରା ହିଁ ଏଇ ଯେଉଁ ଜିନିଷ ସବୁ କରିହେବ। ତୁମେମାନେ ଯଦି ଭାବିବ ସାର୍ ଖାଲି କରିଦେବେ, ଆମେ ଖାଲି ଶୁଣିଦେବୁ, ହେଇଯିବ ଆମର English, we can speak in English, that's not sufficient. You should practice, practice and practice. Practice କଲେ ହିଁ ତୁମେ କିଛି କହିପାରିବ। ଠିକ୍ ଅଛି। So let's start. Start କରିଦେବା ପ୍ରାକ୍ଟିସ୍ ସମସ୍ତେ କହିବାକୁ। କ'ଣ କହିବାକୁ? ଯାହା ସବୁ ମୁଁ ଭିଡ଼ିଓରେ କହୁଛି ବା କରିବାକୁ କହୁଛି, ସେଇଟା ପ୍ରାକ୍ଟିସ୍ କରିଦେବା ଦରକାର। କାହିଁକିନା ଦୁଇଟା ପାର୍ଟ ସରିଗଲା। ପ୍ରଥମ ପାର୍ଟରେ ଆମେ ନିଜ ବିଷୟରେ ଜାଣିଥିଲେ। ସେକେଣ୍ଡ ପାର୍ଟରେ କ'ଣ ସବୁ ଗ୍ରିଟିଂସ୍, କ'ଣ ସବୁ ରହୁଛି, ଅଭିବାଦନ, ସେଗୁଡ଼ାକ ନୀତିଦିନିଆ ଜୀବନରେ ବ୍ୟବହାର କରାଯିବ। ତେଣୁ ସେଗୁଡ଼ିକ ଜାଣିବା ନିହାତି ଦରକାର। ଠିକ୍ ଅଛି। So let's practice. Thank you.